ଟିଟିଲାଗଡ଼ ପୌର ପରିଷଦ ତରଫରୁ ସହରର ବିଭିନ୍ନ ସ୍ଥାନରେ ମଶା ମରା ଧୂଆଁ ଏବଂ ସେନିଟାଇଜର ସ୍ପ୍ରେ କରାଗଲା। କରୋନା ସଂକ୍ରମଣ ତଥା ସ୍ୱଚ୍ଛତାକୁ ଆଖି ଆଗରେ ରଖି ଟିଟିଲାଗଡ଼ ପୌର ପରିଷଦ ତରଫରୁ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଅଗ୍ନିଶମ ବିଭାଗର ସହାୟତାରେ ସହରର ମଧ୍ୟଭାଗରେ ସେନିଟାଇଜର ସ୍ପ୍ରେ, ଡାକ୍ତରଖାନା, ଶାସ୍ତ୍ରୀଛକ ଏବଂ ଅନ୍ୟାନ୍ୟ ଛକମାନଙ୍କରେ ସ୍ପ୍ରେ କରାଯାଇଥିଲା। ଅନ୍ୟପଟେ ପୌରପରିଷଦର କର୍ମଚାରୀ ଏବଂ ବଲାଙ୍ଗୀରରୁ ଆସିଥିବା ମଶାମରା ଧୂଆଁ ଯନ୍ତ୍ରକୁ ଦୁଇଟି ଅଟୋ ମାଧ୍ୟମରେ ବୁଲି ବୁଲି ଧୂଆଁ ସ୍ପ୍ରେ କରାଯାଇଥିଲା। ଆଜିର ସ୍ଥିତିକୁ ଦେଖି ପୌରପରିଷଦର ଏହି କାର୍ଯ୍ୟକୁ ସବୁ ମହଲରେ ସାଧୁବାଦ ଜଣାଇବା ସହିତ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିଲେ ବହୁ ମାତ୍ରାରେ ସ୍ୱଚ୍ଛତା ରଖିବାରେ ସଫଳ ହୋଇପାରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।